ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଚରାଚରಂ ତତ୍ପଦଂ ଦର୍ଶିତଂ ତେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଜୟ ହର ଜୟ ସ୍ୱପ୍ନେଶ୍ୱର ହେ ଜୟ ପନ୍ନଗଭୂଷଣ ଜୟ ସଦାଶିବ ତ୍ରୈଲୋକ୍ୟ ବାନ୍ଧବ ହେ କେନ ମୋହର। ଚନ୍ଦ୍ରକୁ ମସ୍ତକ ପରେ ଗଙ୍ଗା ସହିତରେ କହିଅଛ ପ୍ରଭୁ ହେ ଗଳେ ରଖି ସର୍ପ। ବୃଷଭ ପୃଷ୍ଠରେ ବିଜେ କରିଅଛ ହେ ମଣିମୟ ଦେଉଳରେ ନନ୍ଦୀ ଭୃକୁଟିଙ୍କୁ ସଙ୍ଗତେ ଘେନିଣ ଯେ ସମୁଦ୍ର ସାରା। କୈଳାସ ପର୍ବତେ ପାର୍ବତୀଙ୍କ ସହିତ ସେ ଦେଇଅଛ ଯେଉଁ ବର ଚୈତ୍ର ମାସରେ 13 ଦିନ ଯାକ ହେ ପିଣ୍ଡି ରଖିଛ। ଭକ୍ତଜନ ସହିତ ରେ ତବ ଚରଣ ଯୁଗରେ ଶରଣ ହେ ମାଗୁଛି ଧରି। ଏତିକି ଆମର ବିନତି ପ୍ରାର୍ଥନା ହେ ଆହେ ପ୍ରଭୁ ପଞ୍ଚାନନ ନୀଳକଣ୍ଠ ପଟ ନାୟକ କହି।
ଗଜାନନ ବିଦ୍ୟାରେ ଭୂଷଣ ବିଘ୍ନ ନାଶନ ପ୍ରଭୁ ଅଗ୍ରେ ପୂଜା ପାଅ ଶମ୍ଭୁ ନନ୍ଦନ ତ୍ରୈଲୋକ୍ୟ ପୂଜନ୍ତି ତୁମ୍ଭ ଚରଣ ଯେ ପ୍ରଭୁ ଦେବ ଯଜ୍ଞ ପୂଜ ନାମ ସତ ସିଦ୍ଧି ହର ରିଧି ସିଦ୍ଧି ପର ହେ ମୋ କାମନା ପୂର୍ଣ୍ଣ।
ପୁତ୍ର ହୋଇବା ଦିନୁ ଦିନେ କୁଳ ଉଜ୍ଜଳ ହେବ। ଏ ନିଧନି ପାଇବ ଧନ ମୂର୍ଖ ହୋଇଥିଲେ ପଣ୍ଡିତ ହୋଇବ ଯେ ଅଜ୍ଞାନୀ ପାଇବ। ମଣିଷ ହୋଇବ ବର୍ଦ୍ଧିତ ବାଣିଜ୍ୟ କଲେ ଅର୍ଥ ଲାଭ ଯଶସ୍ୱୀ ଆଉଷ ହେବ ଅପାର ଗୃହେ ପୂରିବ ଅମର ଖମର। ଏ ସର୍ବରିଷ୍ଟ ନାଶ ଯିବ ରଣେ ବଣେ ଗଲେ ଶିବଙ୍କ କୃପାରୁ ହେ କିଛି ଭୟ ନ ରହେ। କେବଳ ଅଟଇ ବିଶ୍ୱାସ, ବିଶ୍ୱାସ ବିନା ଫଳ ନାହିଁ ଲେଶ। ଏ ଦଣ୍ଡ ବ୍ରତରେ କଲେ ଅନୀତି ତକ୍ଷଣେ ଗ୍ରାସ କରିବ ବିପଦ। ଏ ଅନ୍ୟ ବ୍ରତ ହୋଇ ମହାମହାଜ୍ଞାନୀ ଭରସି ନ ପାରନ୍ତି ରହିବ। ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗ ବ୍ରତ ରହିଛି ଢଳି। ଏ ବ୍ରତକୁ ଯେଉଁ ନିନ୍ଦା କରିବ କିମ୍ବା ଜାତି ଭେଦକୁ ବାଛିବ, ଏ ଶିବଦ୍ରୋହୀ ସେ ହୋଇବ କାଳୀ ଖରପରରେ କରିବ କାଳରେ ଯେ ବହୁ ଅନିଷ୍ଟ। ଶିବ କାଳୀଙ୍କର ଚରଣ ଯାଇ ଭିକାରୀ ଚରଣ ଦାସକ ହୋଇ ଏ ତାଙ୍କ ବିନୁ ନାହିଁ ଆନ ସେହି ନାମ କରି ଅନ୍ତକାଳେ ମରଦେ ଦିନରୁ ଯାଉ। ପାର୍ବତୀ ତାଣ୍ଡବ ହୁଳ ହୁଳି ଦିଅ। ବନଦୌଳର ନେତା ହୁଳ ହୁଳି ଦିଅ। ମା ଭଉଣୀ ଗୋ ବନ୍ଦନ ଘେନି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ନାରାୟଣେ ରୂପେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ପ୍ରଥମେ ବନ୍ଦଇ ବିଘ୍ନ ବିନାୟକ, ଏ ଦ୍ୱିତୀୟ ବନ୍ଦେ ଗୌରୀ, ତୃତୀୟ ବନ୍ଦିଲି ପାର୍ବତୀ ରମଣ ହେ ଚତୁର୍ଥେ ବନ୍ଦେ ଶ୍ରୀ। ପଞ୍ଚମେ ବନ୍ଦିଲି ଛାୟା ମାୟାକାନ୍ତ, ଏ ଷଷ୍ଠରେ ଅମରାବତୀ, ସପ୍ତମେ ବନ୍ଦିଲି ପୃଥିବୀ ମାତାଙ୍କୁ ଯେ ବାସୁକୀ ଶିରରେ। ଅଷ୍ଟମେ ବନ୍ଦିଲି ଶ୍ରୀ ଗୁରୁ ଚରଣ, ଏ ନବମରେ ମାତା ପିତା, ଦଶମେ ବନ୍ଦିଲି ସଭାଜନ ପାଦ ହେ ରଘୁନାଥ ନାହିଁ। କୃପା ସାଗର ଲୋକନାଥେଶ୍ୱର, ଏ କୀର୍ତ୍ତିବାସ ଦିଗମ୍ବର କରୁଛ ବିଜୟ। ନିମପଦ ଗ୍ରାମରେ ହେ ବନ୍ଦୁଛି ତବ ପୟ।
ଅର୍ଥ 13 ଭକ୍ତ ମାନେ ଯେ କାମନା ଦଣ୍ଡକୁ ଦିନ 13ଟି ତୁମ୍ଭର ଏ ପ୍ରତିଶାଲ ଚୈତ୍ରରେ ଗ୍ରାମେ ଗ୍ରାମେ ବୁଲି ଯାତରା ଲଗାଇ ହେ କାମନା ଲୋକଙ୍କ କରି ବାଟରୁ ବରି ଏ ଦଣ୍ଡନାଥଙ୍କୁ ନେବ ଖଟକୁ ବସାଇ ଆଳତି ଲଗାଇ ହେ ଜଳଖିଆ ତାଙ୍କୁ। ଖରା ବୋଳେଣ ଏ ଭଙ୍ଗାଇ ବଧୁଲି ଦଣ୍ଡ ଧରା ପଠାରେ ନାଟ ଲଚାଇବ ଯେ ସକଳ ଦୁରିତ। ଦେବୀ ଶୁଣ କହଇ ଏ ଦୁଆର ବରୁଣ ବିଧି ଚିକଣରେ ଭୂମି ଗୋମୟ ହେ ଗଙ୍ଗା।
ଆଉ ଏତିକି ନା ଆଉ ରଖ ଏତିକି ଆଉ କହୁଥିଲ ଅଧିକ ଆଣିବି ବୋଲି।
ମାପକୁ ଏ ସକଳରେ
5 ନମ୍ବର ଆଉ ଚାରିଟା ପଳେଇଲାଣି।
ହଁ।
ସ୍ୱଚ୍ଛନ୍ଦରେ ଅର୍ଥ ଦଳପ
ହଁ, ସେ ତାଙ୍କ ତଳେ
ହଁ,
ତହିଁ ଧାନ ବୁଝାଇ ଏ ପଞ୍ଚୁରତ୍ନ କୁମ୍ଭ ଦେବ ଯତି ନ ମିଳିଲେ ପିତ୍ତଳ ଢାଳଟିକୁ ମୃତ୍ତିକା କୁମ୍ଭ କରି ନଇ ବସାଇ ତହିଁ ଏ ଅକଟା ବନ୍ଧର ଜଳ ଝଟତିରେ ପୂର୍ଣ୍ଣ ତାର ମଧ୍ୟେ ଯେ ପକାଇ
ଦେଖୁଥା।
ହଁ, ଯାଇ।